ଓ୍ବାନଖେଡେ। ଏବେ ଦେଶରେ ଏହି ସିଂଘମ୍ ଅଫିସର ଖୁବ୍ ଚର୍ଚ୍ଚାରେ। ଡ୍ରଗ୍ସ ମାଫିଆଙ୍କ ନିଦ ହଜାଇ ଦେଇଥିବା ଏହି ଅଫିସର ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅକୁ ମଧ୍ୟ ଛାଡ଼ି ନାହାନ୍ତି। ଆର୍ୟନ ଖାନଙ୍କୁ ଗିରଫ କରି ମାରାଥନ ଜେରା କରିଥିବା ଏହି ଅଫିସର ତଥ୍ୟ ପ୍ରମାଣ ସହ କୋର୍ଟରେ ହାଜର କରିଥିଲେ। ଏବେ ମୁମ୍ବାଇ ଏନ୍ସିବିର ଜୋନାଲ ଡାଇରେକ୍ଟର ସମୀର ଓ୍ବାନଖେଡେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ପିଛା କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ମହାରାଷ୍ଟ୍ର ଡିଜିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମୀର ଓ୍ବାନଖେଡେ। 2015 ମସିହାରେ ସମୀରଙ୍କ ମାଙ୍କର ଦେହାନ୍ତ ପରେ ସେ ପ୍ରାୟ ସମୟରେ ସେମେଟ୍ରି, ଶ୍ମଶାନ ଘାଟ ଯାଆନ୍ତି। ତେବେ ସେଠାକୁ ଯାଇଥିବା ବେଳେ ଦୁଇ ଜଣ ପୋଲିସ କର୍ମୀ ତାଙ୍କୁ ପିଛା କରି କରି ଯାଇଥିଲେ। ସେଠାରେ ସେ ନିଜେ ସିସିଟିଭି ଫୁଟେଜ ବାହାର କରି ଜାଣିବାକୁ ପାଇଥିଲେ। ଏହାପରେ ସେ ସିଧାସଳଖ ମହାରାଷ୍ଟ୍ର ପୋଲିସ ଡିଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, high profile cruise drugs party ମାମଲାର ତଦନ୍ତ ସମୀର ଓ୍ବାନଖେଡେ ଏବଂ ତାଙ୍କ ଟିମ୍ କରୁଛନ୍ତି। ଏହି ମାମଲାର ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଏନ୍ସିବି ନିକଟରେ 6 ମାସର ସମୟ ରହିଛି। ତେଣୁ ସମୀରଙ୍କ କାର୍ଯ୍ୟଭାର ଆହୁରି 6 ମାସ ବଢ଼ାଇ ଦିଆଯାଇଛି। ତେବେ ତାଙ୍କ ଜୀବନ ପ୍ରତି ମଧ୍ୟ ଏବେ ବିପଦ ଥିବା ଜଣାପଡ଼ିଛି। ସେଥିପାଇଁ ସେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ମାଗିପାରନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।